ନଛିବିନ୍ଦା ଗାଁରେ ମହିଳାଙ୍କୁ ଅସଦାଚରଣ ଉଦ୍ୟମ ଓ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭଦ୍ରକ ଜିଲ୍ଲା ତିହିଡି ଥାନା ପିରାଟ ଫାଣ୍ଡି ଅଧୀନ ନଛିବିନ୍ଦା ଗାଁରେ ଜଣେ ମହିଳାଙ୍କୁ ସେହି ଗାଁର ଜଣେ ବ୍ୟକ୍ତି ଅସଦାଚରଣ ଉଦ୍ୟମ କରିବା ସହିତ ଆକ୍ରମଣ ଓ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଶନିବାର ରାତି ପ୍ରାୟ 10 ଘଟିକା ସମୟରେ ଏହି ମହିଳା ତପସ୍ୱିନୀ ଧନୀ ଘରେ ଥିବାବେଳେ ଉପେନ୍ଦ୍ର ପତି ନାମକ ବ୍ୟକ୍ତି ଜଣକ ତାଙ୍କ ଘର କବାଟ ଠେଲି ଭିତରକୁ ପଶିଥିଲେ। ସେଠାରେ ତାଙ୍କୁ ନାନାଦି ଧମକ ଚମକ ଦେବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇଦେବାକୁ ଚେତାବନୀ ଦେଇଥିଲେ। ମହିଳାଙ୍କ ପାଟି ଶୁଣି ଗ୍ରାମର ଲୋକେ ପହଞ୍ଚିବା ବେଳେ ଅଭିଯୁକ୍ତକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରିବା ସହିତ ଏକ ମାମଲା ରୁଜୁ କରିଛି। ରବିବାର ସକାଳେ ପୀଡ଼ିତା ମହିଳା ଫାଣ୍ଡିରେ ପହଞ୍ଚି ଅଭିଯୁକ୍ତଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଅପରପକ୍ଷରେ ପୀଡ଼ିତା ଜଣକ ଥାନାରେ ପହଞ୍ଚିବା ପୂର୍ବରୁ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଛାଡ଼ିଦେବା ଘଟଣା ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯଦି ମହିଳାଙ୍କୁ ନ୍ୟାୟ ନ ମିଳେ, ସେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଉପପତି ସିଏ ଆମ ଏଇ ନଛିବିନ୍ଦାରେ ରହେ। ଆଉ ମୁଁ ଯାଇଥିଲି କାଲି ଥାନାକୁ, ଆଉ ଯାଇକି ମୋ ଫାଣ୍ଡିରେ ଗୋଟେ ଏତଲା ଦେଇକି ଆସିଥିଲି। ମୋତେ ଏମିତି ଗାଳି ଗୁଲଜ ସେ ସ୍ତ୍ରୀ ଲୋକ ଦୁଇଟା କରିଥିଲେ, ମୋ ଘରକୁ ବି ଆସିଥିଲେ ମାରପିଟ କରିବା ପାଇଁ। ଆଉ ତାପରେ ମୁଁ ଯେତେବେଳେ ରାତିରେ ରୋଷେଇବାସ କରୁଥିଲି, ସେ ରାତିରେ ଛକିକି ଥିଲା, ଆସିକି ମୋ ତଣ୍ଟିଟାକୁ ଚିପିଲା ଆଣ୍ଡ ମୋତେ ଅସଜା ଇଏର ଘୋଷରା ଟଣା କଲା। ଗାଁ ଲୋକ ସବୁ ଦୌଡ଼ିକି ଆସିକି ମାନେ ରକ୍ଷା କଲେ। ଫାଣ୍ଡିବାଲା ଯାଇକି ତାଙ୍କୁ ଆରେଷ୍ଟ କଲେ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।